ଦଶରଥପୁର ବ୍ଲକ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୁହାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଯାଜପୁରର ଅଗ୍ରଣୀ ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷଣ ଥିଏଟର ଗ୍ରୁପ୍ ଓ ଭୁବନେଶ୍ୱରସ୍ଥିତ ଅହଲ୍ୟା ଚକ୍ଷୁ ଶିବିର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନ୍ୱେଷଣର ସଭାପତି ବୃନ୍ଦାବନ ମିଶ୍ରଙ୍କ ସଭାପତିତ୍ୱରେ ଅତିଥି ଭାବେ ଦଶରଥପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ର, ବିରୁହାଁ ପଞ୍ଚାୟତ ସରପଞ୍ଚ ତଥା ଅନ୍ୱେଷଣ ଥିଏଟର ଗ୍ରୁପର ଉପସଭାପତି ସୁଭାଷ ଚନ୍ଦ୍ର ଦେବତା, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଅନ୍ୱେଷଣ ଥିଏଟର ଗ୍ରୁପର ଉପଦେଷ୍ଟା ହରିହର ସ୍ୱାଇଁ, ଅନ୍ୱେଷଣ ଥିଏଟର ଗ୍ରୁପର ସମ୍ପାଦକ ଅଭିମନ୍ୟୁ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଲୋକମାନଙ୍କୁ ମାଗଣା ପରୀକ୍ଷା କରିବା ସହିତ ଆବଶ୍ୟକ ଚଷମା ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ଉପସଭାପତି ଉପେନ୍ଦ୍ର ଜେନା, କୋର୍ କମିଟିର ଅଧ୍ୟକ୍ଷ ଏସ୍.କେ. ସାଜିଦ, ସାମ୍ବାଦିକ ସନ୍ତୋଷ ମିଶ୍ର, ତାରାକାନ୍ତ ମଲ୍ଲିକ, ସମରଜିତ ମହାନ୍ତି, ସୁରଜ କୁମାର ପଣ୍ଡା, ଗୋପାଳଚନ୍ଦ୍ର ବେହେରା, ଗୌତମ ବିକାଶ ମହାନ୍ତି, ଭରତଚନ୍ଦ୍ର ବେହେରା, ରଞ୍ଜନ କୁମାର ବେହେରା, ବିରଞ୍ଚି ବାସୁଦେବ ନନ୍ଦ, ମାମାଲି ସାହୁ, ତପସ୍ୱିନୀ ମଲ୍ଲିକ, ବର୍ଷା ପ୍ରିୟଦର୍ଶିନୀ ଖୁଣ୍ଟିଆ, ପ୍ରତ୍ୟୁଷ ମହାନ୍ତି, ସବିତାରାଣୀ ମିଶ୍ର, ସୁକାନ୍ତ ରାଉତ, ନିରଞ୍ଜନ ରାଉତ, ଆଦିକନ୍ଦ ପଣ୍ଡା, ଅଚ୍ୟୁତାନନ୍ଦ ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଏଥିସହିତ ମୁଁ ଅନ୍ୱେଷଣ ଥିଏଟର ଗ୍ରୁପର ଉପଦେଷ୍ଟା। ଆଜି ବିରୁହାଁ ପଞ୍ଚାୟତରେ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଯେଉଁ I camp ଆୟୋଜନ କରାଯାଇଛି, ଏଥିରେ ଯେଉଁ ସରପଞ୍ଚ, ସମିତି ସଭ୍ୟ ଏବଂ ସୋସାଇଟିର ଯେଉଁ ସଭାପତି, ଏ ଅଞ୍ଚଳର ଅଧିବାସୀମାନଙ୍କର ସହଯୋଗରେ ଏଠି I camp କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ବହୁ ଗରିବ ଲୋକ ଉପକୃତ ହେବେ ଏବଂ ସେଥିପାଇଁ ସେମାନଙ୍କୁ ମଧ୍ୟ ଚଷମା, ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ପ୍ରଦାନ କରାଯିବ। ଅନ୍ୱେଷଣ ଥିଏଟରକୁ କେବଳ ଏଠି I camp କରୁନି, ବିଭିନ୍ନ ଜାଗାରେ ଯାଜପୁର ଜିଲ୍ଲାରେ ମଧ୍ୟ I camp କରିଆସୁଛି ଏବଂ ଏଥିସହିତ ରକ୍ତଦାନ ଶିବିର କଥା ହେଉ ବା ଗଛ ଲଗାଇବା କଥା ହେଉ ବା କରୋନା ସମୟରେ ହେଉ, ଅନ୍ୟାନ୍ୟ ଯେକୌଣସି ସମୟରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନଠୁ, ବସ୍ତ୍ର ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିଛି ଏବଂ ଜାରି ରଖିବ ମଧ୍ୟ। ଏଥିସହିତ ଯାଜପୁର ଜିଲ୍ଲାରେ ଯେକୌଣସି ଲୋକର ମେଡ଼ିକାଲରେ ଅସମୟ ସୁସମୟରେ ଆମ ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟାମାନେ ଯାଇ ପହଞ୍ଚନ୍ତି। ଆଉ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ସୁଭାଷ ଚନ୍ଦ୍ର ଦେବତା, ସରପଞ୍ଚ ବିରୁହାଁ, ଉପାଧ୍ୟକ୍ଷ ଅନ୍ୱେଷଣ ଥିଏଟର ଗ୍ରୁପ୍।
କ'ଣ କହିବେ ଆପଣ, ପଞ୍ଚାୟତରେ ଯେଉଁ ଅନ୍ୱେଷଣ ଥିଏଟର ଗ୍ରୁପ୍ ଯେଉଁ ଚକ୍ଷୁଦାନ ଶିବିର କରାଯାଉଛି, କ'ଣ?
ଏକ୍ଜାକ୍ଟଲି ଆଜି ଡେରେ ଭିଜନ୍ ଗୋଟେ ବଡ଼ ପ୍ରୋବ୍ଲେମ୍। ଘର ଘର ବିଭିନ୍ନ ପ୍ରକାର ଅସୁବିଧା ଥିଲେ ମଧ୍ୟ ଆଖି ନଥିଲେ ମଣିଷ ସବୁକିଛି ତା ପାଇଁ ଅନ୍ଧାର। ତେଣୁ ଏଇ ଭିଜନ୍ ପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଅନ୍ୱେଷଣ ଥିଏଟର ଗ୍ରୁପ୍ ତ ପ୍ରତିବର୍ଷ କରିଆସୁଛି ବିଭିନ୍ନ ଜାଗାରେ। ଏ ବର୍ଷ ମୁଁ ତାଙ୍କୁ ଅନୁରୋଧ କରିଥିଲି ଆମ ପଞ୍ଚାୟତରେ ଏଇ ଭିଜନ୍ ପ୍ରୋଗ୍ରାମଟି କରିବା ପାଇଁ। ଆମ ଆଖପାଖ ଅଞ୍ଚଳର ସମସ୍ତ ଗରିବ ଗୁରୁବା, ଭଲ ମନ୍ଦ ସମସ୍ତ ଲୋକଙ୍କର ଭିଜନ୍ ମାଗଣାରେ ଟେଷ୍ଟ କରାଯିବ, ଅପରେସନ୍ ମଧ୍ୟ ମାଗଣାରେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏସବୁ ପାଇଁ ଆମେ ଏକ ଆରେଞ୍ଜମେଣ୍ଟ କରିଥିଲୁ, ସୁଚାରୁ ରୂପେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଛୁ। ଆଉ ଆମ ଅଞ୍ଚଳର ଲିଡ଼ର ବିଷ୍ଣୁ ମହାପାତ୍ରଙ୍କର ପରାମର୍ଶ କ୍ରମେ ଆମେ ଆଜି ପ୍ରୋଗ୍ରାମଟି ଆୟୋଜନ କରିଛୁ। ଲୋକ ତ ବହୁ ପରିମାଣରେ ଆସିଛନ୍ତି ଆଉ ସେମାନେ ଚକ୍ଷୁ ପରୀକ୍ଷା କରୁଛନ୍ତି। ଅହଲ୍ୟା I hospital Bhubaneswar, ସେ ଏଇ ପ୍ରୋଗ୍ରାମଟି ଆରେଞ୍ଜ କରିଛି। ତେବେ ମୁଁ ଅନ୍ୱେଷଣ ଥିଏଟର ଗ୍ରୁପ୍ ଏବଂ ଅହଲ୍ୟା ଫାଉଣ୍ଡେସନକୁ ଧନ୍ୟବାଦ ଦେବି ଆମ ପଞ୍ଚାୟତରେ ଏ ପ୍ରକାର ଏକ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଥିବାରୁ। ବିଗତ ଦିନମାନଙ୍କରେ ତ ଆମ ପଞ୍ଚାୟତରେ ଏଭଳି ପ୍ରୋଗ୍ରାମ ଆରେଞ୍ଜ ହେଇନଥିଲା। ତଥାପି ଆମ ପାଖ ପଞ୍ଚାୟତମାନଙ୍କରେ ଅଲଗା ହସ୍ପିଟାଲ ଆସିକି କରିଥିଲେ, କିନ୍ତୁ ଏତେ ପରିମାଣର ପ୍ରଚାର ପ୍ରସାର ହୋଇପାରିନଥିବାରୁ ଲୋକ ତା'ର ଉପଯୋଗ କରିପାରିନଥିଲେ ଠିକ୍ ଭାବରେ। ଏବେ ପର୍ଯ୍ୟନ୍ତ ତ ବହୁତ ଭିଡ଼ ଅଛି। ଆମେ ନମ୍ବର କରିକି ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିଛୁ। ଆଉ ଆମର ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏ ପ୍ରୋଗ୍ରାମଟିକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
Bureau report, MBTV.